କଲମ ମାଗିଲେ ଗୁଳି। ଅର୍ଥାତ୍ ଆଫଗାନ ନାରୀ ପାଠ ମାଗୁଛନ୍ତି, ଆଫଗାନ ନାରୀ ପାଠ ପଢ଼ିବା ପାଇଁ ଅଧିକାର ମାଗୁଛନ୍ତି, କିନ୍ତୁ ବନ୍ଧୁକ ଦେଖାଉଛି ତାଲିବାନ। ଶିକ୍ଷା ଅଧିକାର ଦାବିରେ ପୁଣି କାବୁଲ ରାଜରାସ୍ତାରେ ମହିଳା। ଝିଅଙ୍କ ପାଇଁ ସେକେଣ୍ଡାରୀ ସ୍କୁଲ ଖୋଲିବା ଦାବିରେ ରାସ୍ତାକୁ ଓହ୍ଲାଇଥିଲେ 6 ଜଣ ମହିଳା ଅଧିକାର କର୍ମୀ। ତାଲିବାନ ନିଷ୍ପତ୍ତି ବିରୋଧରେ ପ୍ରଦର୍ଶନ କରିଥିଲେ ବ୍ୟାନର। ଲେଖାଥିଲା, ଆମ କଲମ ଭାଙ୍ଗି ଦିଅନା, ବହିକୁ ଜାଳି ଦିଅନା। କିନ୍ତୁ ବେଶୀ ସମୟ ରାସ୍ତାରେ ରହିପାରିନଥିଲେ ଏମାନେ। ପଛକୁ ଫେରିବାକୁ ବାଧ୍ୟ କରିଥିଲା ତାଲିବାନର ବନ୍ଧୁକ। ଗୁଳି ଫୁଟାଇ ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇ ଦେଇଥିଲା ତାଲିବାନ। ହାତରୁ ଛଡ଼ାଇ ନେଇଥିଲା ବ୍ୟାନର। ସାମ୍ବାଦିକଙ୍କୁ ବି ବନ୍ଧୁକ ଦେଖାଇ ଭିଡିଓ ସୁଟିଂରୁ ନିବୃତ୍ତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ବିଷୋୟୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ପ୍ରଥମେ କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହୁଁଛି। ଶିକ୍ଷା ହେଉଛି ନାଗରିକର ଅଧିକାର ଏବଂ ଅଧିକାର କିଭଳି ଭାବରେ ନାଗରିକକୁ ଠିକ୍ ଭାବରେ ମିଳିବ ସେ ଦାୟିତ୍ୱ ହେଉଛି ସରକାରର। କିନ୍ତୁ ଏଠି ପୁରା ଓଲଟା ଦେଖିବାକୁ ମିଳିଛି। ଯେତେବେଳେ ନାଗରିକମାନେ ନିଜର ଶିକ୍ଷାର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସେତେବେଳେ ତାଙ୍କୁ ଗୁଳି ଦେଖାଇ ପଛକୁ ଫେରାଇ ଦିଆଯାଉଛି। ଇଏ କେଉଁଭଳି ସୁରକ୍ଷା ଦେଉଛି ତାଲିବାନ ସରକାର?
ତ 15 ଅଗଷ୍ଟରେ ଯେତେବେଳେ କାବୁଲ ଅଧିକାର କଲା ତାଲିବାନ ଏବଂ ନୂଆ ସରକାର ଫର୍ମ କଲା, ସେଥିରେ ତା ପୂର୍ବରୁ ଯୋଉ ଦୋହା ରାଜିନାମା ହେଇଥିଲା, ସେଥିରେ ସେ ଦେଖେଇଥିଲା ଯେ ରାଜି ହେଇଥିଲେ ଯେ ମହିଳା ମାନଙ୍କର ଯୋଉ ଅଧିକାର ଅଛି ସେ ଜାରି ରହିବ। କିନ୍ତୁ ବଡ ଦୁଃଖର ବିଷୟ, ଯେତେବେଳେ ତାଲିବାନ ସରକାର ଗଠିତ ହେଇଛି, ତାପରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରୁ ନିବୃତ୍ତ କରିବା ସହିତ ନିର୍ଯାତନା ଦେବାର ମଧ୍ୟ ଆରମ୍ଭ ହେଇଛି। ତାଙ୍କର ଯୋଉ ପ୍ରକାରର ବେଶଭୂଷା ଥିଲା, ତାକୁ ସେମାନେ ଗ୍ରହଣ କରିନାହାନ୍ତି। ସେଇ ସାରିଆ ନିୟମ ଅନୁଯାୟୀ ଯୋଉ ପୁରା ବଡି କଭର କରିକି ଯେଭଳିଆ ରହିବା କଥା, ସେଇଟାକୁ ସେ ବାଧ୍ୟ କରିଛନ୍ତି। ଯଦିଓ ମହିଳାମାନେ କାର୍ଯ୍ୟରତ ଥିଲେ, ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲେ, ତାକୁ ସେଥିରୁ ନିର୍ବୃତ୍ତ କରିଛନ୍ତି ଏବଂ କହିଛନ୍ତି ଯେ କେବଳ ମହିଳାମାନଙ୍କ କାର୍ଯ୍ୟ ହେଲା ଶିଶୁଙ୍କ ପାଳନ, ତାଙ୍କର ଭବିଷ୍ୟତ ଗଠନ। ତେଣୁ ସେମାନେ ଘରେ ରୁହନ୍ତୁ ଏବଂ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ ନାହିଁ।
କର୍ଣ୍ଣେଲ ମହାପାତ୍ର, ଯାହା ସବୁ ପ୍ରତିଶ୍ରୁତି ରଖିଥିଲା ତାଲିବାନ ଯେ ପୂର୍ବ ଭଳି ଆଚରଣ ଆଉ ତାଲିବାନର ନାହିଁ, ମହିଳାମାନଙ୍କୁ ଅଧିକାର ମିଳିବ, ମହିଳାମାନେ ସରକାରରେ ରହିବେ, ତାଙ୍କୁ ପାଠପଢ଼ାର ସୁଯୋଗ ମିଳିବ, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହିଁ। ଆଫଗାନବାସୀ ମଧ୍ୟ ଭରସା କରିପାରୁନାହାନ୍ତି ତାଲିବାନକୁ ଏବଂ ସେକେଣ୍ଡାରୀ ସ୍କୁଲକୁ ଅନୁମତି ଦାବିରେ ବର୍ତ୍ତମାନ ମହିଳାମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନଙ୍କୁ ବନ୍ଧୁକ ମୁନରେ ସେମାନଙ୍କୁ ପଛକୁ ଫେରାଇ ଦିଆଯାଉଛି, ଗୁଳି ଫୁଟାଯାଉଛି, ଡରା ହେଉଛି। ଏମିତିକି ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି। ଅର୍ଥାତ୍ ତାଲିବାନ ସରକାରରେ ନା ତ ଆନ୍ଦୋଳନର ସ୍ଥାନ ଅଛି, ନା ବିକ୍ଷୋଭର ସ୍ଥାନ ଅଛି। ଯିଏ ନିଜ ଅଧିକାର ପାଇଁ ଆଗକୁ ଆସିବ, ତାକୁ ଗୁଳି ମିଳିବ।
ଏଇଟା ସବୁଠୁ ବଡ ଦୁଃଖଦାୟକ ଘଟଣା ଯେ ନାରୀମାନଙ୍କର କୌଣସି ସ୍ୱାଧୀନତା ନାହିଁ, ନାରୀମାନଙ୍କର କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଏକ ପ୍ରକାର ସେମାନେ ସମାପ୍ତ କରିଦେଇଛନ୍ତି। ପ୍ରଥମେ କହିଲେ ଯେ ଛାତ୍ରଛାତ୍ରୀ ଏକ ସମୟରେ ପଢିପାରିବେନି, ତାଙ୍କ ଲାଗି ଅଲଗା ଅଲଗା ସମୟ ରହିବ, ତାପରେ ପର୍ଦ୍ଦା ରହିବ। ତାପରେ କହିଲେ ଯେ ନାଇଁ, ମାନେ ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଯୋଉଟା, ସେଟାକୁ ସେ ଗ୍ରହଣ କରିପାରୁନାହାନ୍ତି।
ଏବଂ ସେଇଥିପାଇଁ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇପାରୁନି କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି। ଫେରିବି ଆପଣଙ୍କ ନିକଟକୁ। ପ୍ରଫେସର ବିଷୋୟୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ଆମେ ଯେମିତି ଆଲୋଚନା କରୁଥିଲେ, ତାଲିବାନ ଯେତେବେଳେ ସରକାର ଗଠନ କରିନଥିଲା, ଅନେକ ବାହାସ୍ଫୋଟ ମାରିଥିଲା, ବିଶେଷ କରି ନାରୀମାନଙ୍କୁ ନେଇ, ସେମାନଙ୍କୁ ଅଧିକାର ମିଳିବ ଏବଂ ଯାହା ସେମାନେ ଚାହିଁବେ ସବୁ ମିଳିବ। ଯେମିତି ପୂର୍ବରୁ ତାଲିବାନ ସରକାର ଥିଲା, ସେଇ ସରକାର ନିୟମ ଏବେ ଲାଗୁ ହେବ ନାହିଁ। କିନ୍ତୁ ଏବେ ଯେତେବେଳେ କଲମ ମାଗିଲେ ନାରୀମାନଙ୍କୁ ଗୁଳିର ଭୟ ଦେଖାଦେଉଛି, ଇଏ ପ୍ରକୃତରେ ତାଲିବାନର କିଭଳି ଆଭିମୁଖ୍ୟ, ପ୍ରଫେସର ବିଷୋୟୀ?
ଦେଖନ୍ତୁ, ଆମେ ୟା ସମ୍ପର୍କରେ ଆଗରୁ ବହୁତ ଥର ଆଲୋଚନା କରିସାରିଛନ୍ତି, ମୁଁ ବି ମୋର ମନ୍ତବ୍ୟ ଦେଇସାରିଛି। 2001 ପୂର୍ବରୁ ଯୋଉ ତାଲିବାନ ଥିଲା, 2021ରେ ଯୋଉ ତାଲିବାନ ଆସିଛନ୍ତି, ସେମାନଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ ଆସିନି। 2001 ପୂର୍ବରୁ ଯୋଉ ମୌଳବାଦୀ ଚିନ୍ତାଧାରା ଥିଲା, 2021ରେ ମୌଳବାଦୀ ଚିନ୍ତାଧାରା। କେବଳ ଗୋଟିଏ ଜିନିଷ ଦେଖିବାର ଥିଲା, ଏଇ ଯୋଉ 2021ରେ ସେମାନେ ଯୋଉ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କଲେ, ସେମାନେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ ସେମାନେ କେବଳ ଲୋକ ଦେଖାଣିଆ ଭାବେ ସେମାନେ କହିଥିଲେ ନାରୀକୁ ସମ୍ମାନ ଦେବୁ, ସରକାର ଗଠନରେ ନାରୀମାନଙ୍କର ଅଂଶଗ୍ରହଣତାକୁ ଆମେ କଥା ଦେବୁ। କିନ୍ତୁ ଦେଖନ୍ତୁ, ସେମାନେ ଯାହା କହିଥିଲେ ଦୋହା ଏଗ୍ରିମେଣ୍ଟରେ ଆଲୋଚନା କରିଥିଲେ, ଆପଣ ଦେଖନ୍ତୁ ସବୁ ଯାକ ପାଣିର ଗାର ଭଳି ଆମକୁ ମନେ ହଉଛି। ଆପଣ ସେତେବେଳେ ଭେସାଟ ଅର୍ଗନ, ଆପଣଙ୍କର ସାହାରା କାରିମି ଯିଏ ଆଫଗାନିସ୍ତାନର ଜଣେ ସିନେମା ନିର୍ଦ୍ଦେଶିକା, ସେ ସେତେବେଳେ ବି କହିଥିଲେ ଯେ ଏଇ ତାଲିବାନ ମାନଙ୍କ ଉପରେ ଆମର ଆଦୌ ବିଶ୍ୱାସ, ଏମାନେ କୌଣସି ପରିସ୍ଥିତିରେ ମହିଳାମାନଙ୍କୁ କୌଣସି ପ୍ରକାର ଅଧିକାର ଦେବେ ନାହିଁ।
ପ୍ରଫେସର ବିଷୋୟୀ, ଅର୍ଥାତ୍ ଆମେ କହିପାରିବା ଏବେ ବି ସେଇ ସରିଆ ଆଇନରେ ଚାଲିଛି ତାଲିବାନ, ଯେଉଁଠି ସବୁ କଟକଣା ମହିଳାଙ୍କ ପାଇଁ।
ନିଶ୍ଚିତ, ସେମାନେ ସାହାରିୟତ ଆଇନ ଅନୁସାରେ ହିଁ, କାରଣ ଯେତେବେଳେ ପ୍ରଥମ ତାଙ୍କ ସ୍ପୋକ୍ସ ପର୍ସନ ଯେତେବେଳେ ସରକାର ଗଠନ କରିବା ପୂର୍ବରୁ କହିଲେ ଯେ ଶିକ୍ଷା ଦେବୁ, କିଛି ନହେଲେ ପ୍ରାଥମିକ ଶିକ୍ଷା ମଧ୍ୟ ଆମେ ନାରୀମାନଙ୍କ ପାଇଁ ଗ୍ରହଣ କରିବୁ। ବର୍ତ୍ତମାନ ନାରୀମାନଙ୍କ ପାଇଁ ସେମାନେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି, କାରଣ ସେମାନେ ଜାଣିଛନ୍ତି ନାରୀ ଯଦି ଶିକ୍ଷିତ ହେଲା ସେଇମାନେ ତାଙ୍କ ପାଇଁ ହିଁ ସମସ୍ୟା ସୃଷ୍ଟି କରିବେ। ତେଣୁ ପାଇଁ ସବୁଠୁ ମୁଖ୍ୟ ସମସ୍ୟା ହବ ଯୋଉଦିନ ମାନେ ନାରୀ ଶିକ୍ଷିତ ହେଇଯିବ ଆଫଗାନିସ୍ତାନ। ଆଉ ଆଫଗାନର ନାରୀ ଏଇ ଯୋଉ 21 ବର୍ଷ ଭିତରେ ସେମାନେ ଯୋଉ ଶିକ୍ଷା ସ୍ୱାଦ ଚାଖିଛନ୍ତି, ସେମାନେ ଯୋଉ ଗଣତାନ୍ତ୍ରିକ ମୂଲ୍ୟର ସ୍ୱାଦ ଚାଖିଛନ୍ତି, ସେମାନେ ବର୍ତ୍ତମାନ କୌଣସି ପ୍ରକାରେ ସେମାନେ ସେଟାକୁ ଇଏ କରିବେ ନାହିଁ, ପରିତ୍ୟାଗ କରିବେ ନାହିଁ।
ସବୁ ଭିତରେ ଟଣାଓଟରା ପରିସ୍ଥିତି ଭିତରେ ପ୍ରଫେସର ବିଷୋୟୀ, ଆମେ ଏକଥା କହିପାରିବା ଯେ ଗୋଟିଏ ଭଲ କଥା ଯାହା ସାମ୍ନାକୁ ଆସୁଛି, ଯେମିତି ଆପଣ କହିଲେ ଯେ 21 ବର୍ଷ ତଳେ ଯେମିତି ଥିଲେ ଆଫଗାନ ମହିଳା, ସେମାନେ ଯେଉଁ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ସେମାନେ ଯେଉଁ ଶିକ୍ଷାର ସ୍ୱାଧୀନତା ପାଇଛନ୍ତି, ତାକୁ ସେମାନେ ପଛକୁ ଛାଡ଼ିବାକୁ ରାଜି ନାହାନ୍ତି, ଗୁଳିକୁ ଡରୁନାହାନ୍ତି। ଏବଂ ଅନେକ ଥର ଆ ଭିତରେ ଦେଖନ୍ତୁ ଆପଣ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କେତେବେଳେ ସରକାର ନିଜର ଅଧିକାର ପାଇଁ ତ କେତେବେଳେ ଶିକ୍ଷାରେ ନିଜର ଅଧିକାର ପାଇଁ, ଏବଂ ସବୁବେଳେ ମହିଳାମାନେ ଗୁଳିକୁ ବେଖାତିର କରି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଯେ ମହିଳାମାନେ, ଆଫଗାନ ମହିଳାମାନେ ଆଉ ଗୁଳିକୁ ଡରୁନାହାନ୍ତି, ନିଜ ସ୍ୱାଧୀନତା ପାଇଁ ଆଗକୁ ବଢୁଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ 21 ବର୍ଷ ଭିତରେ ମହିଳାମାନେ ଏତେ ସଚେତିତ ହେଇଛନ୍ତି। ସେଇଠି ଆପଣ ଦେଖନ୍ତୁ, ଏଇ 21 ବର୍ଷ ଭିତରେ ସେମାନେ ଟିଭି ଆଙ୍କର ହେଇଛନ୍ତି, ଆପଣ ସିନେମା ନିର୍ଦ୍ଦେଶିକା, ଫିଲ୍ମ ମେକର୍ସ ହେଇଛନ୍ତି। ତେଣୁ ସବୁ କ୍ଷେତ୍ରରେ ସେମାନଙ୍କୁ ସ୍ୱାଧୀନତା ମିଳିଥିଲା, ବିଶେଷ କରିକି ଶିକ୍ଷା କ୍ଷେତ୍ରରେ। ଆପଣ ଦେଖିବେ, ଆମେ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ଗୋଟେ ମହିଳା ସକର ଟିମ୍ ହେଇଥିଲା। ଆପଣ ସେତେବେଳେ ଜାଣିବେ, ଯେତେବେଳେ କାବୁଲରୁ ଲୋକମାନଙ୍କୁ ପ୍ରତ୍ୟାବର୍ତ୍ତନ, ଆଫଗାନିସ୍ତାନର ମହିଳା ସକର ଟିମ୍ ମାନେ ବହୁତ ଆତଙ୍କିତ ହେଇକି ଥିଲେ, ସେମାନେ ଆକ୍ରମଣ ହେଲେ। ତେଣୁ ମହିଳା ସବୁ ପ୍ରକାର ସ୍ୱାଦ ଚାଖିଥିଲା। ଏବଂ ମନେ ରଖନ୍ତୁ, ବର୍ତ୍ତମାନ ଯୋଉ ବିଦ୍ରୋହର ନିଆଁ ଜଳିବ, ତାର ନେତୃତ୍ୱ ମହିଳାମାନେ ହିଁ ନେବେ। ଆଫଗାନ ମହିଳା ତାଲିବାନ ମାନଙ୍କୁ ଶିକ୍ଷା ଦେବେ ଯେ ବର୍ତ୍ତମାନ ନାରୀକୁ ଅଧିକାର ଦରକାର, ଏବଂ ଏଇ ଅଧିକାର ଆପଣ ଦେଖନ୍ତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଆମେରିକା ଆଫଗାନ ନାରୀମାନଙ୍କର ଅଧିକାର ପାଇଁ ଆମେରିକା ବର୍ତ୍ତମାନ ମୁହଁ ଖୋଲିଲାଣି। ଆପଣ ଦେଖନ୍ତୁ, ଭାରତ ମଧ୍ୟ ଆମେ ସମର୍ଥନ କରୁଛୁ ଆଫଗାନିସ୍ତାନରେ ନାରୀମାନଙ୍କର ସୁରକ୍ଷା ପାଇଁ। ତେଣୁ ବର୍ତ୍ତମାନ ଆଫଗାନିସ୍ତାନରେ ନାରୀମାନେ ସେମାନଙ୍କର ଶିକ୍ଷା ଅଧିକାର ପାଇଁ ଯୋଉ ଆନ୍ଦୋଳନ ଆରମ୍ଭ, ଏଟା ନିଶ୍ଚିତ ଭାବରେ ଆଗକୁ ଆଗକୁ ଏହା ତେଜିଆନ ହବ ଏବଂ
ଆଗକୁ ଆଗକୁ ଆନ୍ଦୋଳନ ବଢିବ ଏବଂ ମହିଳାମାନେ ଆହୁରି ଆଗକୁ ଆସିବେ। ଆଫଗାନ ମହିଳାମାନେ କୌଣସି ବି କଷ୍ଟରେ ସେମାନେ ନିଜର ସ୍ୱାଧୀନତାକୁ ଛାଡ଼ିବାକୁ ରାଜି ହେବେ ନାହିଁ, ଇଏ ଏବେଠୁ ହିଁ ଅନୁମାନ କରିହେଉଛି। କର୍ଣ୍ଣେଲ ମହାପାତ୍ର ଏବଂ ପ୍ରଫେସର ବିଷୋୟୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣ ଆମ ସହିତ ଯୋଡ଼ି ହୋଇ ରହିବେ, ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। କିନ୍ତୁ ଏବେ ପଲ୍ସ ଆଟ୍ 8ରେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ଆମେ ଆଲୋଚନା କରୁଛୁ କଲମ ମାଗିଲେ ଗୁଳି। କର୍ଣ୍ଣେଲ ମହାପାତ୍ର, ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ନୂଆ କଥା ନୁହେଁ, ଯେତେବେଳେ ଆଫଗାନବାସୀ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ବନ୍ଧୁକ ଦେଖାଇ ଡରାଇଛି ତାଲିବାନ। ଇଏ ପୂର୍ବରୁ ମଧ୍ୟ ଏ ଚିତ୍ର ଆମେ ଦେଖିଛୁ ଏବଂ ଆଜି ଯେତେବେଳେ ମହିଳାମାନେ ମଧ୍ୟ ଓହ୍ଲାଇଛନ୍ତି ନିଜର ଶିକ୍ଷାର ଅଧିକାର ପାଇଁ, ପୁଣି ଥରେ ତାଙ୍କୁ ଗୁଳି ଦେଖାଇ, ବନ୍ଧୁକ ଦେଖାଇ ଡରାଯାଇଛି ଏବଂ ନିଜର ସଫେଇ ଯାହା ଦିଆଯାଇଛି ତାଲିବାନ ତରଫରୁ ଯେ ବିକ୍ଷୋଭ କରିବାକୁ ମନା ନାହିଁ, କିନ୍ତୁ ବିକ୍ଷୋଭ କରିବା ପୂର୍ବରୁ ସୁରକ୍ଷା କର୍ତ୍ତୃପକ୍ଷଙ୍କର ଅନୁମତି ନେବା ଆବଶ୍ୟକ। ଇଏ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କର ମତ ଉପରେ କ'ଣ ରହିବ?
ଦେଖନ୍ତୁ, 90 ଦଶକରେ ତାଲିବାନ ଯେଭଳି ଭାବରେ ଥିଲା ତାର କିଛି ପରିବର୍ତ୍ତନ ଦେଖାଯାଉ ନାହିଁ। ତେଣୁ ଆନ୍ତର୍ଜାତିକ ସ୍ତରରେ ତାଲିବାନ ସରକାରକୁ ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ମାନ୍ୟତା ଦେଇନାହିଁ। କିନ୍ତୁ ଏଇ ଯୋଉ ମହିଳାମାନଙ୍କର ଅଧିକାର ଉପରେ ଯୋଉ ଆଲୋଚନା ପ୍ରସଙ୍ଗ ଚାଲିଛି, ଯେଉଁମାନେ ଅନ୍ୟ ଦେଶରେ ପାଠ, ଆଫଗାନିସ୍ତାନ ମହିଳାମାନେ ବର୍ତ୍ତମାନ ବିଭିନ୍ନ ଦେଶରେ ପାଠ ପଢୁଛନ୍ତି, ବିଶେଷ କରି ଆମର ଭାରତ ବର୍ଷରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି, ଯାହାକି ଆନ୍ତର୍ଜାତିକ ସ୍ତରରେ ତାର ସ୍ୱର ପ୍ରତିଫଳିତ ହେଇଛି। ୟାକୁ ଦେଖି ଆମର ଯୋଉ ଅଛନ୍ତି ଆଫଗାନିସ୍ତାନ ମହିଳା, ସେମାନେ ଯୋଉ ପ୍ରକାର ବିକ୍ଷୋଭ କରିବା କଥା, ସେମାନେ ଆଗେଇବା ପୂର୍ବରୁ ସେମାନେ ଆଉ ଗୋଟିଏ ଆଇନ କଲେ ବା ଜାରି କଲେ ଯେ ହୁକୁମ ଜାରି କଲେ ଯେ କେବଳ ଯୋଉ ପ୍ରକାର ବିକ୍ଷୋଭ ହବ ତା ପୂର୍ବରୁ ସେମାନେ ତାର ଅନୁମତି ନେବା ଦରକାର, ଆବଶ୍ୟକତା ରହିଛି। କଣ ପାଇଁ କରିବେ, କୋଉଠି କରିବେ, କେତେ ଜଣ କରିବେ, ତାର ସବୁ ବିବରଣୀ ଦେବାକୁ ପଡିବ। ଯଦି ସେଟା ସରକାର ସେଇ ତାଲିବାନଙ୍କ ସପକ୍ଷରେ ନୁହେଁ।
ମହାପାତ୍ର, ଏକଥା ତ ପୂର୍ବରୁ କେବେ ତାଲିବାନ ତରଫରୁ କୁହାଯାଇ ନଥିଲା। ଏବେ ଯେତେବେଳେ ପ୍ରଶ୍ନ ଉଠୁଛି, ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ସ୍ପଷ୍ଟୀକରଣ ଦିଆଯାଉଛି।
ତାଲିବାନ ତାର ଯୋଉ ପ୍ରକାରର ରାଜିନାମା ଦୋହାରେ ହେଇଥିଲା, ଯୋଉ ପ୍ରକାରର ଆଚରଣ ପ୍ରଦର୍ଶନ କରିବ ବୋଲି କଥା ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ଓହରି ଯାଇଛି ଏବଂ ସିଏ ଚାହୁଁଛି ତାର ବର୍ତ୍ତମାନ ଯୋଉ ସରିଆ ଆଇନ ଅଛି, ସେଇ ଆଇନ ଅନୁଯାୟୀ ସେ କାର୍ଯ୍ୟ କରିବ, ମଧ୍ୟବର୍ତ୍ତୀ ଯୁଗରେ ଯୋଉ ପ୍ରକାରର ପ୍ରଚଳନ ଥିଲା। ତେଣୁ ନାରୀ ସ୍ୱାଧୀନତା, ନାରୀ ଶିକ୍ଷା, ନାରୀର ଅଗ୍ରଗତି, ନାରୀର ସ୍ୱାଧୀନଚେତା ମନୋଭାବକୁ ସେ ଦଳି କୌଣସି ପ୍ରକାରରେ ତାକୁ ଆଗେଇବାକୁ ଚାହୁଁନି। ଯୋଉଟା କହୁଥିଲେ ଆମର ଯୋଉ ପ୍ୟାନେଲିଷ୍ଟ ଯେ ଯଦି ନାରୀମାନେ ସଶକ୍ତ ହେବେ, ତେଣୁ ସେଇଟା ତାଙ୍କ ପାଇଁ କାଳ ହବ। ଏଇଟା ପ୍ରକୃତ ଭାବେ ବୁଝି ହେଉଛି ଯେ ତାଲିବାନ ସେଥିରେ ଡରି ଯାଇଛି ଏବଂ ସେଥିରୁ ସନ୍ଦେହ ପ୍ରକାଶ କରି ସେ ଚାହୁଁଛି ଯେ ନାରୀମାନେ ଏଥିରୁ ଓହରି ଯାଆନ୍ତୁ, ମହିଳାମାନଙ୍କୁ କୌଣସି ପ୍ରକାରର ସ୍ୱାଧୀନତା ଦେବା ସପକ୍ଷରେ
ନାହିଁ ତାଲିବାନ। ମହିଳାମାନଙ୍କୁ କୌଣସି ପ୍ରକାର ସ୍ୱାଧୀନତା ଦେବା ସପକ୍ଷରେ ନାହିଁ ତାଲିବାନ। ପ୍ରଫେସର ବିଷୋୟୀ, ଆପଣ ସଠିକ ଭାବରେ ଯେମିତି କହୁଥିଲେ ଯେ ମହିଳାମାନେ ଯେତେ ସଶକ୍ତ ହେଉଛନ୍ତି, ତାଲିବାନଙ୍କ ମନରେ ବୋଧହୁଏ ସେତିକି ଭୟ ଜାଗ୍ରତ ହେଉଛି, କାରଣ ମହିଳାମାନେ ହିଁ ସେତିକି ଆନ୍ଦୋଳନକୁ ଆଗକୁ ବଢ଼ାଇ ପାରିବେ ଏବଂ ତାଙ୍କୁ ଦମନ କରିପାରିବେ, ସେଇ ଭୟ ଜାଗ୍ରତ ହୋଇଛି। ଯେଉଁ ବ୍ୟାନର ସବୁ ଆଜି ଧରିଥିଲେ ମହିଳାମାନେ ଯେ ଏଜୁକେସନ is human identity ଏବଂ ଏଜୁକେସନକୁ ନେଇ ବା ଶିକ୍ଷାକୁ ନେଇ କୌଣସି ପ୍ରକାର ପଲିଟିକ୍ସ ବା ରାଜନୀତି ନ କରାଯାଉ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କୁ ଅନୁଭବ ହେଉଛି ଯେ ପ୍ରକୃତରେ ଶିକ୍ଷାକୁ ନେଇ ମଧ୍ୟ ରାଜନୀତି କରୁଛି ତାଲିବାନ ସରକାର? ଏବଂ ଆଉ ଗୋଟିଏ ବଡ଼ କଥା ଯେ ଇଏ ସବୁ ଆଚରଣ ଯାହା ପ୍ରଦର୍ଶନ କରୁଛି ବର୍ତ୍ତମାନ ତାଲିବାନ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ତାଲିବାନର ଆଭିମୁଖ୍ୟ କ'ଣ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଲିବାନ ସରକାର ସ୍ୱୀକୃତି ମିଳିନାହିଁ। ତାର ମୁଖ୍ୟ କାରଣ ହେଲା ଯେ ତାଲିବାନ ମାନେ ନାରୀ ତାଙ୍କର ଯୋଉ ଅସହିଷ୍ଣୁ ମନୋଭାବ। ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ରାଷ୍ଟ୍ର ମାନେ ବର୍ତ୍ତମାନ ସୁଦ୍ଧା ତାଲିବାନ ନାହାନ୍ତି। ଏପରିକି କିଛି ଲିବରାଲ ମୁସଲିମ କଣ୍ଟ୍ରି, ସେମାନେ ମଧ୍ୟ ତାଲିବାନକୁ ସ୍ୱୀକୃତି। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସୁଦ୍ଧା ତାଲିବାନ ଯୋଉ ପ୍ରତିଶ୍ରୁତି ଦେଇଥିଲା ଯେ ନାରୀମାନଙ୍କୁ ଆମେ କରିବ, ନାରୀମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାର ଅନ୍ତତଃ ପ୍ରଚଳନ ହବ, ସେ ସେଥିରୁ ଓହରି ଯାଇଛନ୍ତି। ଆପଣ ତାଲିବାନ ସରକାର ବିଶ୍ୱର ଏଭଳି ଗୋଟେ ସରକାର ଯାହାର 35 ଜଣ ଯାକ ଅଛନ୍ତି ଏବଂ ଜଣେ ବି ମନ୍ତ୍ରୀ ସ୍କୁଲ କି ବିଦ୍ୟାଳୟ କି ମହାବିଦ୍ୟାଳୟର ଭୂମି ସ୍ପର୍ଶ କରିନାହାନ୍ତି। ତେଣୁ ଯୋଉ ମନ୍ତ୍ରିମଣ୍ଡଳର ଶିକ୍ଷା ମନ୍ତ୍ରୀ ମୂର୍ଖ, ତେଣୁ ଆପଣ ଆଶା କରିବେ ନାରୀର ଶିକ୍ଷା ପାଇଁ ସେମାନେ କାହିଁକି ସଚେତନ ହେବେ? ଏବଂ ଆଉ ଗୋଟେ ଜିନିଷ ବଡ କଥା ଆପଣ ଦେଖିବେ, ତାଲିବାନ ସରକାର ଗଠନ କରିବା ଭିତରେ ବର୍ତ୍ତମାନ ଛଅ ଥର ନାରୀ ପ୍ରଦର୍ଶନ ଆରମ୍ଭ କରିଛନ୍ତି, ଭୂକ୍ଷେପ କରିନାହାନ୍ତି, ବୁର୍ଖା ବି ପିନ୍ଧୁନାହାନ୍ତି, ବିନା ବୁର୍ଖା ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ନିଜର ସ୍ଥିତି ଅବସ୍ଥା ବା ନିଜ ମୁଖାକୁ ପ୍ରଦର୍ଶନ କରିବା ପାଇଁ ତାଲିବାନ ଆଜି କହୁଛି ଯେ ନାରୀମାନେ ଆନ୍ଦୋଳନ କରିବା ପୂର୍ବରୁ ଆମର ଅନୁମତି ନେବା କଥା ଥିଲା। ବିନା ଅନୁମତିରେ ଯେହେତୁ ସେମାନେ ଆନ୍ଦୋଳନ କରିଛନ୍ତି, ଆମେ ସେଥିପାଇଁ ଟିକେ ନିଷ୍ଠୁରର ମାନେ ନୁହଁ ଯେ ଆପଣ ଗୁଳି ପ୍ରଦର୍ଶନ କରି ନାରୀମାନଙ୍କୁ, ପ୍ରଦର୍ଶନକାରୀ ମାନଙ୍କୁ ହଟେଇବେ। ମାନେ ଗୋଟେ ଜିନିଷ ଦେଖନ୍ତୁ, ନାରୀ ଶିକ୍ଷା ହେଲେ ନିଶ୍ଚିତ ଭାବରେ ସମାଜ ଏବଂ ସଭ୍ୟତା ଆଗିବ।
ନିଶ୍ଚିତ ରୂପେ ଯେମିତି ଆପଣ କହିଲେ, ନାରୀ ଯଦି ଆଗେଇବ, ନାରୀ ଯଦି ସଚେତନ ହେବ, ତାହେଲେ ସମାଜ ଆଗେଇବ। ଏକଥା କୋଉଠି ନା କୋଉଠି ତାଲିବାନ ସରକାର ବୁଝି ସାରିଛି ଏବଂ ନାରୀ ଯଦି ଅଧିକ ଆଗେଇବ, ଅଧିକ ଆନ୍ଦୋଳନ କରିବ, ତାହେଲେ ତାଲିବାନ ସରକାର ପାଇଁ ଏହା ସବୁଠାରୁ ବଡ଼ କ୍ଷତି ହୋଇପାରେ। ଏବଂ ନାରୀମାନଙ୍କ ପାଇଁ କିଭଳି ଆଭିମୁଖ୍ୟ ରହିଛି ତାଲିବାନ ସରକାରର, ଇଏ ତ ମୂଳରୁ ହିଁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଦୃଷ୍ଟିରେ ରହିଛି ଏବଂ ଏ ଆଭିମୁଖ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେବେ ପ୍ରକୃତରେ ନାରୀମାନଙ୍କୁ ଏଇ ଗୁଳିର ଭୟ ଦେଖାଇ କେତେ ଦିନ ନିଜ ଅଧିକାରରୁ ଦୂରେଇ ରଖିପାରିବ ତାଲିବାନ ସରକାର, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।